କାଜୁ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗରେ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା ଅନ୍ତର୍ଗତ କନ୍ତିଆପୁଟସାହି ଗ୍ରାମରେ ଜଣେ ମହିଳାଙ୍କ ମୃତଦେହ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସଂଯୁକ୍ତା ସାହୁ। ସୂଚନା ଅନୁସାରେ ସଂଯୁକ୍ତା ଗତକାଲି ରାତିରେ ମଜୁରୀ କାମ ସମ୍ପର୍କରେ ବାହାରକୁ ଯାଇଥିଲେ। ହେଲେ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳ ପ୍ରାୟ 9ଟା ସମୟରେ ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲରୁ ତାଙ୍କ ମୃତଦେହ ମିଳିଥିଲା। ଖବର ପାଇ ତୁମୁସିଂହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବିଭିନ୍ନ ଦିଗରୁ ତଦନ୍ତ କରିଥିଲେ। ଏହି ଘଟଣାରେ ସେହି ଗ୍ରାମର ବିଷ୍ଣୁଚରଣ ସାହୁ ନିଜେ ମହିଳାଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ କହିଥିବା ସୂଚନା ମିଳିଛି। ତେବେ ଘଟଣାର ପ୍ରକୃତ କାରଣ, ହତ୍ୟା ପଛରେ ଥିବା ସମ୍ପୂର୍ଣ୍ଣ ରହସ୍ୟ ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ତୁମୁସିଂହା ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ସତ୍ୟରଞ୍ଜନ ସାହୁ, ତୁମିସିଗାଁ ଥାନାରେ ମୋ ଘର ଯାଉଛି। ଆମର ପ୍ରଶାସନ ଅବହେଳାରୁ ଆଜି ମୋ ମାମା ହେବେ ଯିଏ, ତାଙ୍କର ଡେଥ୍ ହେଇଛି ଆଜି। ତାଙ୍କୁ ଜଣେ କିଏ ଦୋଷୀ ତ ଆମେ ଜାଣିନାହୁଁ। ଆକ୍ଚୁଆଲି ପ୍ରଶାସନର ଅବହେଳା ଯୋଗୁଁ ଆଜି ସେ ଦୋଷୀ ମାରିକି ଏଠୁ ଭାଗି ମାନେ ପଳେଇଛି। ତାକୁ କାର୍ଯ୍ୟାନୁଷ୍ଠାନ ନେଇଯାଉ। ପ୍ରଶାସନ ଅବହେଳା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଯାଇଛି, ଯେଉଁଟାକି ଆମ ଶାନ୍ତି ଶୃଙ୍ଖଳା ପରିବେଶରେ ଯେଉଁଟାକି ନିନ୍ଦନୀୟ ଘଟଣା। ଆମ ତୁମିସିଗାଁ ପଞ୍ଚାୟତରେ ଏମିତି କେବେ ବି ଘଟିନଥିଲା, ଯେଉଁଥିପାଇଁ କି ଆମର ପ୍ରଶାସନକୁ ୟା ପକ୍ଷରେ ତୁରନ୍ତ ପଦକ୍ଷେପ ନେଉ ଏବଂ ଯିଏ ବି ଏଇ ଦୋଷୀ କାମ କରିଛି ତାକୁ ତୁରନ୍ତ ଫାଶୀ ଦିଆଯାଉ। ଆମ ଗ୍ରାମ୍ୟବାସୀଙ୍କ ତରଫରୁ ଇଏ ସମସ୍ତଙ୍କ ତରଫରୁ ରହିଲା, ଆଉ ତାକୁ ତୁରନ୍ତ ଫାଶୀ ଦିଆଯାଉ ଏବଂ ନିଆଯାଉ ଏବଂ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନ କରିବ, ତାହେଲେ ଆମେ ଗ୍ରାମ ପକ୍ଷରୁ ପ୍ରତିଦିନ ଷ୍ଟ୍ରାଇକ୍ ହେବ। ଥାନାରେ କେହି ବି ବସ୍ ସମସ୍ତେ ଯାଇକି ଆମ ଗ୍ରାମବାସୀ ଷ୍ଟ୍ରାଇକ୍ କରିବୁ। ଆମକୁ ନ୍ୟାୟ ଦରକାର। ଏମିତି ଯଦି ସଦାବେଳେ ଅବହେଳା ଘଟି ଚାଲିବ, ଆମ ପରିବେଶ ଆଗକୁ ବି ଏମିତି ବିପଜ୍ଜନକ ଘଟଣା ଘଟିବ, ଯାହାଫଳରେ କି ଆମ ମା ଭଉଣୀ ରାସ୍ତାରେ କେହି ଚାଲିପାରିବେ ନାହିଁ। ଯାହାକି ଆମ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଆଜି ପ୍ରଶାସନ ଚେଞ୍ଜ ହେବାକୁ ପଡ଼ିବ। ଏଇ ଯେଉଁ ଆଇନ କାନୁନ ଚାଲିଛି, ଯାହାଫଳରେ କି ଆଜି ଏତେ ବଡ଼ ନିନ୍ଦନୀୟ ଘଟଣା ଘଟିଯାଉଛି, ନାରୀକୁ ସୁରକ୍ଷିତ ଭାବରେ କେହି ବି ରଖିପାରୁନାହାନ୍ତି। ଜଣେ ନାରୀକୁ ଘରୁ ଜଣେ ନେଇ ଆସିକି ମର୍ଡ଼ର କରିଦେଉଛି। ତା ପକ୍ଷରେ ଯଦି ପଦକ୍ଷେପ ନ ନେବା, ଏମିତି ଆଗକୁ ବଡ଼ ବଡ଼ କ୍ରାଇମ୍ ଘଟିବ। କେହି କାହାକୁ ବି ମାନିବେନି, କେହି ବି ପଶିପାରିବେନି। ଆପଣମାନେ ତୁରନ୍ତ ଏତିକି ନିବେଦନ କରୁଛି କି ପ୍ରଶାସନ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ପୁଲିସ ଅଧିକାରୀ ତୁରନ୍ତ କାର୍ଯ୍ୟ ଦୋଷୀକୁ ଦଣ୍ଡିତ କରନ୍ତୁ।
ମୋ ନାଁ ସୂର୍ଯ୍ୟ ବେହେରା, ମୋ ଘର ସମାଟାଙ୍ଗି। କିନ୍ତୁ ମୋ ପୁଅର ସାଙ୍ଗ ମା ମୁଁ। ସେ ଯେଉଁ ସେ ଯାଇଥିଲେ ହେଉଛି ମୂଲିଆ ସାହି, ହରିଜନ ସାହିକି ଯିବା ବେଳେ ସେ ତାକୁ ଡାକିକିନି ନେଇକିନି ମାରିଛି। ତାକୁ ନ୍ୟାୟ ଦରକାର ଆମକୁ, ତାକୁ ଉଚିତ ଦଣ୍ଡ ଦିଆଯାଉ।
ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।